ବୌଦ୍ଧ ଜିଲ୍ଲାର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ବୌଦ୍ଧ ଜିଲ୍ଲାର ଶତାଧିକ ଶିକ୍ଷକ ଏକ ବିଶାଳ ଶୋଭାଯାତ୍ରାରେ ସ୍ଥାନୀୟ ଟାଉନହଲଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ସହିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ ଓ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ନେଇକି ଆମେ ମୁଖ୍ୟତଃ ଆମର ଦାବିପତ୍ର ଦେଇଛୁ ୟୁଏସ୍ ସିଷ୍ଟମକୁ ଏବଲିସ୍ କରିବା ପାଇଁ। ବିଦ୍ୟାଳୟରେ କୌଣସି ପ୍ରକାର ଭିତ୍ତିଭୂମି ନଥାଇ ୟୁଏସ୍ ସିଷ୍ଟମକୁ ସରକାର ଲଦି ଦେଇଥିବାରୁ ଆଜି ଶିକ୍ଷକମାନେ ଭାରାକ୍ରାନ୍ତ। ଶିକ୍ଷକମାନଙ୍କୁ ଆବଶ୍ୟକ ଭିତ୍ତିଭୂମି ଦେଇ ଏଇ ୟୁଏସ୍ ପୋର୍ଟାଲଟାକୁ ଆରମ୍ଭ କରିବା ପାଇଁ ଆମେ ଅନୁରୋଧ କରୁଛୁ। ତାର ସହିତ ଅନେକ ରାଜ୍ୟରେ ଓଲ୍ଡ ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ ଥିବା ସତ୍ତ୍ୱେ ଓଡ଼ିଶାରେ ନ୍ୟୁ ପେନ୍ସନ୍ ଏବଂ ୟୁପିଏସ୍ ଇ ସିଷ୍ଟମ୍ ଯେଉଁ କରାଯାଇଛି, ସେତାର ଦ୍ୱାରା ଶିକ୍ଷକମାନେ କୌଣସି ପ୍ରକାର ଉନ୍ନତି ହେବ ନାହିଁ। ସେଥିପାଇଁ ସେ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ଦାବି କରି ଆମେ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଆଜି ଦାବିପତ୍ର ଦେବା ପାଇଁ ଆସିଛୁ।
ବହୁତ ଦିନ ଧରି ଆମର ଶିକ୍ଷକ ସମାଜକୁ ବିଗତ ସରକାର ଯେଉଁ ଭାବେ ଉପକୃତ କରିଥିଲା, ଆଉ ମୋହନ ସରକାର ଆମକୁ ଯେଉଁ ଆଶା ଦେଇଥିଲେ, ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି, ସେଥିମଧ୍ୟରେ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ପର୍ଯ୍ୟନ୍ତ ଆମର ଯେଉଁ ଦାବି ଗୁଡ଼ାକ ଥିଲା, ଆମର ପିଏମ୍ଜି ଛକରେ ଯେତେବେଳେ ଆମେ ରାଲି କରିଥିଲୁ, ସେ ସମୟରେ ଆସି ଆମ ଠାରେ ଉପସ୍ଥିତ ହୋଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ସେ ପୁରା ଭୁଲିଗଲା ଭଳିଆ ମନେ ହେଉଛି। ତା ସତ୍ତ୍ୱେ ଶିକ୍ଷକ ସମାଜ ଆଜି ପର୍ଯ୍ୟନ୍ତ ସ୍କୁଲରେ କାର୍ଯ୍ୟ କରୁଅଛି। ଏବେ ଶିକ୍ଷାବର୍ଷ ଆରମ୍ଭରୁ ଆମକୁ ପୁଣି ଗୋଟେ ଲଗେଇଦେଲେ ଶିଶୁ ବାଟିକା, ଯେଉଁଟାକି 5 ବର୍ଷରୁ କମ୍ ଛୁଆମାନେ ସେଠି ପାଠ ପଢ଼ୁଛନ୍ତି। ଆପଣମାନେ ଦେଖୁଥିବେ, ମଝିରେ ମଝିରେ ଭିଡ଼ିଓ ଭାଇରାଲ୍ ବି ହେଉଛି, ଶିକ୍ଷକମାନେ ଛୁଆକୁ ଲେଟ୍ରିନରେ ନେଇ ଝାଡ଼ା ବସେଇ ତାକୁ ପୋଛାପୋଛି କରିବାକୁ ବାଧ୍ୟ ହେଉଛନ୍ତି। ମାନେ ଶିକ୍ଷକ ଏଠି ଏକ ସଫେଇ କର୍ମଚାରୀ, ଏକ ସେବିକା, ଏକ ସ୍ୱାସ୍ଥ୍ୟକର୍ମୀ, କ୍ଲର୍କ, ରୋଷେୟା ସବୁ କାମ କଲା ପରେ ତାପରେ ଯାଇ ଶିକ୍ଷାଦାନ କରୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଆମର ଦୀର୍ଘ 25 ବର୍ଷ ହେଲାଣି, 26-27 ବର୍ଷ ହେଲା, ଯେତେବେଳେ ଦାବି କରୁଛୁ, 2008 ମସିହାରୁ ଦାବି କରିବା ଆରମ୍ଭ କଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି ଦାବି ସେମାନେ ପୂରଣ କରୁନାହାନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।